ବିଧାନସଭା ପରିସରରେ ସାମ୍ବାଦିକଙ୍କ ଧାରଣା। ପ୍ରେସ୍ ଗ୍ୟାଲେରୀରେ ମୋବାଇଲ ବାରଣର ପ୍ରତିବାଦ କଲେ ସାମ୍ବାଦିକ। ଗୃହରେ କାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି। ଏହାର ପ୍ରତିବାଦ କରିଛନ୍ତି ସାମ୍ବାଦିକ। ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ସାମ୍ବାଦିକ। ଧାରଣାରତ ସାମ୍ବାଦିକଙ୍କୁ ଭେଟିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ସରକାରୀ ଦଳ ମୁଖ୍ୟ ସଚେତକ। ସେହିପରି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଉଥିବା କଂଗ୍ରେସ ବିଧାୟକଙ୍କୁ ଗୃହ ଆସିବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ।
ବିଧାୟକମାନେ ହେଲେ ଲୋକଙ୍କର ପ୍ରତିନିଧି। ସେମାନେ କ'ଣ ବିଧାନସଭାରେ କରୁଛନ୍ତି, ଆମ 4.5 କୋଟି ଲୋକ ଜାଣିବାର ଆବଶ୍ୟକତା ଅଛି। ଯଦି ସେମାନେ ଗୃହ ଭିତରେ ବିଶୃଙ୍ଖଳା ଆଚରଣ କଲେ, ଲୋକ ଜାଣିଲେ, ସେ ଭିଡ଼ିଓ ଭାଇରାଲ ହେଲେ ତ ଅସୁବିଧା କ'ଣ ଅଛି? କିନ୍ତୁ ସେଟା ସାମ୍ବାଦିକ ପ୍ରେସ୍ ଗ୍ୟାଲେରୀରୁ ସେ ଭିଡ଼ିଓ ଉଠେଇ ନାହାନ୍ତି। ସେଇ ଯୋଉ ଘଣ୍ଟାଏ 10:30ରୁ 11:30 କୋଶ୍ଚିନ୍ ଆୱାରଟା ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା ଅଛି। ତେଣୁ ସେଥିରୁ ଯଦି ଭିଡ଼ିଓଟା ଗଲା, କୋଉ ବିଧାୟକ କ'ଣ ଆଚରଣ କରୁଛନ୍ତି ଲୋକ ଦେଖିଲେ। ତେଣୁ ସେଥିପାଇଁ ସବୁ ସାମ୍ବାଦିକ ମୋବାଇଲ ନେଇକି ଯିବେନି ପ୍ରେସ୍ ଗ୍ୟାଲେରୀକି, ଯୋଉଟା ବର୍ଷ ବର୍ଷ ଧରି ପରମ୍ପରା ରହିଥିଲା, ତାକୁ ହଠାତ୍ ବନ୍ଦ କରିଦେବା ଏକପାଖିଆ ନିଷ୍ପତ୍ତି। ତେଣୁ ଆଜି ସାମ୍ବାଦିକମାନେ ତାର ପ୍ରତିବାଦ କରିଛନ୍ତି ଏବଂ ଦାବି କରୁଛନ୍ତି ଯେ ବାଚସ୍ପତି ତୁରନ୍ତ ତାଙ୍କ ନିଷ୍ପତ୍ତିକି ପ୍ରତ୍ୟାହାର କରନ୍ତୁ। ଆଉ ବର୍ତ୍ତମାନର ସମୟରେ ଯଦି ଇଲେକ୍ଟ୍ରୋନିକ୍ସ ମିଡିଆ ଜଣେ ସାମ୍ବାଦିକ ମୋବାଇଲ ନେଇକି ଯିବନି, ତଥ୍ୟଟି ଯଦି ତା ଅଫିସକି ନ ଦେବ, ତାହେଲେ ତ ଲୋକମାନେ ଖବର ଜାଣିପାରିବେନି। ତେଣୁ ବର୍ତ୍ତମାନ ସମୟରେ ମୋବାଇଲଟାକୁ ରୋକିଲେ ଗୃହ ଭିତର ସ୍ୱାଭାବିକ ହେବନି। ତେଣୁ ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଅଗଣତାନ୍ତ୍ରିକ ନିଷ୍ପତ୍ତି ନିଆଯାଇଛି। ତେଣୁ ଆଜି ପ୍ରେସ୍ ଗ୍ୟାଲେରୀକୁ କୋଶ୍ଚିନ୍ ଆୱାରରେ କୌଣସି ସାମ୍ବାଦିକ ଯାଇନାହାନ୍ତି। ବିଧାନସଭା ରିପୋର୍ଟିଂ ବର୍ଜନ କରିକିରି ତାଙ୍କର ଏହାର ପ୍ରତୀକାତ୍ମକ ଭାବରେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି।
ଅତ୍ୟନ୍ତ ନିନ୍ଦାଜନକ ଘଟଣା। ସରକାରଙ୍କୁ ଆଉ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ନିବେଦନ କରିବୁ ଯେ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟ, ଯେଉଁ ପନ୍ଥା ଗ୍ରହଣ କରିଛନ୍ତି, ତାକୁ ପରିହାର କରନ୍ତୁ। ଏବଂ ତା ପ୍ରତିବାଦରେ ତ ଆମେ ଏଠି ଧାରଣା ଦେଇଛୁ, ପ୍ରତିବାଦ କରୁଛୁ, ଏଠି ଏକାଠି ହେଇଛନ୍ତି ସମସ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ବର୍ଜନ କରି। ତେଣୁ ବର୍ତ୍ତମାନ ସାମ୍ବାଦିକ ପାଇଁକା ନିହାତି ଜରୁରୀ ଯେଉଁ ଜିନିଷ, ସେଇଟା ହେଉଛି ମୋବାଇଲ। ମୋବାଇଲ ଜରିଆରେ ସେ ଯେଉଁ ମୋବାଇଲକୁ ଅପବ୍ୟବହାର କରୁଛନ୍ତି ଯେଉଁ ସାମ୍ବାଦିକ, ତାଙ୍କର ଗୋଟେ ଧାରଣା ରହୁଛି, ଆଶଙ୍କା ରହୁଛି, ତାଙ୍କୁ ପ୍ରତିହତ କରିପାରନ୍ତି, ତାଙ୍କୁ ବାଧା ଦେଇପାରନ୍ତି, ତାଙ୍କର ଅଟକାଇ ପାରନ୍ତି। କିନ୍ତୁ ସାମଗ୍ରିକ ଭାବେ, ସାମୂହିକ ଭାବେ ସାମ୍ବାଦିକର ପ୍ରଥମ କାର୍ଯ୍ୟର ଇଏ ଦରକାର ଆବଶ୍ୟକତା ହେଉଛି ମୋବାଇଲ। ମୋବାଇଲ ସେବା ଜରିଆରେ ସେ ସମସ୍ତଙ୍କୁ ତାଙ୍କ ଚ୍ୟାନେଲକୁ ଦେବେ, ତାଙ୍କ ସଂସ୍ଥାକୁ ଦେବେ। ତେଣୁ ମୋବାଇଲ ପାଇଁ ଯେଉଁ ଇଏ ହେଇଛି, କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ସରକାର, ତାକୁ ଆମେ ନିବେଦନ କରୁଛୁ, ସରକାର ମାନ୍ୟବର ବାଚସ୍ପତି ମହୋଦୟ ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଡାକିକିରି ଏଇ ସମସ୍ୟାର ଆଶୁ ସମାଧାନ ତୁରନ୍ତ କରାନ୍ତୁ।
ବିଧାନସଭା ଭିତରେ ଯେତେବେଳେ ଲଢ଼ିଲେ, ସେମାନଙ୍କର ଗୋଟେ ରାଜନୈତିକ ଲଢ଼େଇ ତାପରେ ହେଲା ଯେ ପରସ୍ପର ଧସ୍ତାଧସ୍ତି ହେଲେ। କିନ୍ତୁ ଆକୁ ନେଇକି ସାମ୍ବାଦିକମାନଙ୍କୁ ବନ୍ଦ କରାଯିବା, କାରଣ ଆଜିକାଲି ଆମେ ଯେତେବେଳେ ଡିଜିଟାଲ ଯୁଗକୁ ଯାଉଛୁ, ଆପଣଙ୍କର ପଲିଟିକାଲ ପାର୍ଟି ମାନେ IT cell ଖୋଲୁଛନ୍ତି ତ୍ୱରିତ ଖବର ପାଇଁକି, ଯେ ଖବର କେତେ ଶୀଘ୍ର ଦେଖିବେ। ସାମ୍ବାଦିକମାନେ ଶୀଘ୍ର ଖବର ଦେବେ କେମିତି? କାରଣ ସାମ୍ବାଦିକମାନେ ମୋବାଇଲରେ ତ ଖବର ଦେବେ ନା ପ୍ରେସ୍ ଗ୍ୟାଲେରୀରୁ। ତାଙ୍କୁ କାହିଁ ବନ୍ଦ କରାଯିବ? ସିଏ ତଳେ ରାଜନୀତିରେ କ'ଣ ହେଲା ଅଲଗା କଥା। ତେଣୁକରି ଆପଣ ମୋବାଇଲରେ ଯେଉଁ ବନ୍ଦ କରାହେଲା ସାମ୍ବାଦିକଙ୍କୁ, ଏଇଟା ଆଦୌ ସମୀଚୀନ ନୁହଁ। ବାଚସ୍ପତି ଏହା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ସାମ୍ବାଦିକମାନଙ୍କୁ ଛଡ଼ାଯାଉ, ଖବରର କଣ୍ଠରୋଧ କରା ନଯାଉ।
ଗତକାଲିର ଘଟଣା ବିଧାନସଭାରେ କାହିଁକି ଘଟିଲା? ସେଟା କିଏ ଘଟେଇଲା? ବିଧାନସଭାରେ ଯାହା ଘଟିବ ତାକୁ ରିପୋର୍ଟିଂ କରିବାର ଅଧିକାର ସାମ୍ବାଦିକମାନଙ୍କର ରହିଛି। ଯଦି ଏ କଥା କୌଣସି ଭାବରେ ସାଧାରଣ ଲୋକଙ୍କ ପାଖକୁ ଗଲା, ସେଟା କିଛି ସାମ୍ବାଦିକମାନେ ଭୁଲ କରିନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆପଣମାନେ ନିଜକୁ ସଜାଡ଼ି ନିଅନ୍ତୁ। ଏଭଳି ଘଟଣା କାହିଁକି ଘଟୁଛି, ଲୋକମାନେ ଜାଣିବା ପାଇଁ ତାଙ୍କର ଅଧିକାର ଅଛି। ସାମ୍ବାଦିକ ଜଣାଉଛନ୍ତି, ସ୍ପିକର ଖୁବ୍ ଶୀଘ୍ର ତାଙ୍କ ନିର୍ଦ୍ଦେଶ ପ୍ରତ୍ୟାହାର କରନ୍ତୁ, ସାମ୍ବାଦିକମାନଙ୍କୁ ମୋବାଇଲ ନେବା ପାଇଁ ତାର ଅଧିକାର ଦିଅନ୍ତୁ।
ସେମାନେ ତାଙ୍କର ଯେଉଁ ଦାବି ରଖିଥିଲେ କୋଶ୍ଚିନ୍ ଆୱାରରେ, ଅନରେବୁଲ ଆମର ଏଲ୍ଓପି, କଂଗ୍ରେସ ଦଳର ବିଧାୟକ ଦଳର ନେତା ଗୃହରେ କହିଲେ ଯେ ଆମକୁ ବିବୃତ୍ତି ଦେବା ପାଇଁ କହିଲେ। କିନ୍ତୁ ବାଚସ୍ପତି କହିଲେ ଯେ ଆମେ କୋଶ୍ଚିନ୍ ଆୱାର ପରେ ଆଲୋଚନା କରିବା। ସେମାନେ କିନ୍ତୁ ନ କହିକି ଉଠିକି ପଳେଇ ଆସି ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି। ତେଣୁ ବାଚସ୍ପତି ନିର୍ଦ୍ଦେଶ ଦେଲେ ଯେ ଆପଣମାନେ ଯାଇକି ତାଙ୍କୁ ଆଲୋଚନା କରିକି ଡାକନ୍ତୁ, ଗୃହରେ ବସନ୍ତୁ, ତାଙ୍କ ବିଷୟ ଆମେ ଆଲୋଚନା କରିବା। ତେଣୁ ତାଙ୍କ ନିର୍ଦ୍ଦେଶରେ ଆମେ ଆସିଥିଲୁ ଏବଂ ତାଙ୍କ ସାଙ୍ଗେ ଆଲୋଚନା ବି କଲୁ। ସେମାନେ ବସିକି ବିଚାର କଲା ପରେ ଭିତରକୁ ଆସିବେ, ଆମେ ଯାହା ସବୁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିବୁ ଭିତରେ।
ଆଜ୍ଞା, ସାମ୍ବାଦିକଙ୍କୁ ଆଜି ମୋବାଇଲ ମନା ହେଇଛି।
ଦେଖନ୍ତୁ, ସେଟା ଯେଉଁ ସମସ୍ୟାଟା ଅଛି, ସେଟା ଯେହେତୁ ଗୋଟେ ଆମର କାଲି ଗୃହରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଏଇଟା ସଂସଦୀୟ ପରମ୍ପରାର ଏଇଟା ପରିପନ୍ଥୀ ନୁହେଁ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ଯେଉଁଟା ବାଚସ୍ପତି କ'ଣ ନିଷ୍ପତ୍ତି ନେଇଛନ୍ତି ନ ନେଇଛନ୍ତି, ମୁଁ ତ ଶୁଣିଲି ସାମ୍ବାଦିକ ଭାଇମାନେ ଆଜି ଭିତରକୁ ଯାଇନଥିଲେ।
ତେଣୁ ସେ ଭିତରେ ମୁଁ ଆଲୋଚନା କଲା ପରେ ସ୍ପିକରଙ୍କ ସାଙ୍ଗରେ କହିବି।
ଆପଣ ଦେଖିଲେ ଆମମାନେ ଧାରଣାରେ ଅଛୁ, ଆପଣ ସ୍ପିକରଙ୍କୁ
ନାଇଁ, ଆପଣମାନେ ଚାଲନ୍ତୁ, କାହିଁକି ଧାରଣାରେ ବସିଛନ୍ତି? ଆପଣମାନଙ୍କୁ ତ ଆମେ ସଚେତନ ନୁହନ୍ତୁ ଯୋଉଗୁଡ଼ା।
ଏଇ ଯୋଉ ଲାଇଭ୍ ଷ୍ଟ୍ରିମିଂ ହବାର ଅଛି, ପ୍ରଶ୍ନକାଳ ଲାଇଭ୍ ଷ୍ଟ୍ରିମିଂ ହୁଏ ନର୍ମାଲି, ଯାହା ପ୍ରଥା ଅଛି, ତ ଲାଇଭ୍ ଷ୍ଟ୍ରିମିଂ ସମୟରେ ଏ ଘଟଣା ଘଟିଥିଲା, ତ ସେଇଟା।
ଦେଖନ୍ତୁ, ବାଚସ୍ପତି ନିଷ୍ପତ୍ତି କ'ଣ ନେଇଛନ୍ତି ତ ମୁଁ କହିପାରିବିନି, ସେଟା ଆପଣମାନଙ୍କର ଆଲୋଚନା। ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରୁଛି ଆପଣମାନଙ୍କ ସମସ୍ୟା। କମ୍ ସେ କମ୍ ଆମେ କ୍ୱେଶ୍ଚିନ୍ ଆୱାରଟା ଆପଣମାନଙ୍କୁ ଆକ୍ଚୁଆଲି ନିୟମ ଅନୁସାରେ କ୍ୱେଶ୍ଚିନ୍ ଆୱାରଟା ଏଲାଉ ହେବ। ଯଦି ବାଚସ୍ପତି କ'ଣ ନିଷ୍ପତ୍ତି ନେଇଛନ୍ତି, ନୋଟିସ୍ କରିଛନ୍ତି, ମୁଁ ଜାଣିନି। ମୁଁ ତ ଆପଣଙ୍କର ମାଧ୍ୟମରେ ମୋତେ ସାମ୍ବାଦିକ ବନ୍ଧୁ ଜାଣିକି ମୋ ଚାମ୍ବରରେ କହିଲେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଚାଲନ୍ତୁ ଆଉ ସବୁ ପ୍ରକାର ସାହାଯ୍ୟ ସହଯୋଗ କରନ୍ତୁ। ସରକାର ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣ କୌଣସି ପ୍ରକାର
ସସ୍ପେଣ୍ଡ ଉଠାଇବା ପାଇଁ ପୁନର୍ବିଚାର ହବ କି ତାରା ବାହିନୀପତିଙ୍କ ସସ୍ପେଣ୍ଡ?
ଦେଖନ୍ତୁ, ସେଟା ସ୍ପିକରଙ୍କର ନିଜର ଓନ୍ ଜୁରିସଡିକ୍ସନରେ ଅଛି, ସେ ବ୍ୟବସ୍ଥାଟା ମୁଁ କହିପାରିବିନି। ଆଲୋଚନା କଲା ପରେ ତାଙ୍କର ବିଧାୟକ ଦଳମାନେ କହିବେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମନ୍ତ୍ରୀ ସୂର୍ଯ୍ୟବଂଶୀ ଆସି ବୁଝାସୁଝା କରୁଥିଲେ, କିଛି ନିଷ୍କର୍ଷ ନେଇ ଆଲୋଚନା ହୋଇଛି?
ଦୀପ୍ତି, ଦେଖନ୍ତୁ, ସେ ଏଇ ଯୋଉ ଘଟଣା ପ୍ରସଙ୍ଗରେ କୌଣସି ନିଷ୍କର୍ଷ ଆସିନାହିଁ, କାରଣ ଅଲରେଡି ଜିରୋ ଆୱାରରେ ଯାହା ସୂଚନା ରହିଛି, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଏ ପ୍ରସଙ୍ଗ ଉଠେଇଥିଲେ, କାହିଁକି ମୋବାଇଲ ଆଲାଉ କରାଯାଉନି ସାମ୍ବାଦିକ ମାନଙ୍କୁ ବିଧାନସଭାରେ। କିନ୍ତୁ ଆକୁ ଏକ୍ସପଞ୍ଜ କରିବା ପାଇଁ ବାଚସ୍ପତି ମଧ୍ୟ ରୁଲିଂ ଦେଇଛନ୍ତି। ତ ଏବେ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ନାହିଁ। ଆଲୋଚନା ଯୋଉ ପାଇଁ ଯୋଉ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଉ ସରକାରୀ ଦଳ ମୁଖ୍ୟ ସଚେତକ ଡାକିଥିଲେ, ସିଏ ମଧ୍ୟ କୌଣସି ପ୍ରତିନିଧି ସାମ୍ବାଦିକ ଦଳ ତରଫ ସାମ୍ବାଦିକଙ୍କ ତରଫରୁ କୌଣସି ପ୍ରତିନିଧି ଯାଇନାହାନ୍ତି। ତେଣୁ ୟା ଭିତରେ ସାମ୍ବାଦିକ ମାନେ ସେମାନଙ୍କର ଯୋଉ ରିପୋର୍ଟିଂ ରହିଛି ବିଧାନସଭା ପ୍ରେସ୍ ଗ୍ୟାଲେରୀରୁ, ସେ ବର୍ତ୍ତମାନ ସେଭଳି ମାନେ ସେ ପ୍ରେସ୍ ଗ୍ୟାଲେରୀ ରିପୋର୍ଟିଂ ହେଉନାହିଁ। ଆଉ ଯୋଉ ଗାନ୍ଧୀ ପ୍ରତିମୂର୍ତ୍ତି ରହିଛି, ସେଇଠି ସେମାନେ ଧାରଣାରେ ବସିଛନ୍ତି। ତେଣୁ ସାମ୍ବାଦିକ ମାନଙ୍କୁ ନେଇକି ଯୋଉ ଆଜି ସ୍ଥିତି ସୃଷ୍ଟି ହେଇଛି, ଅର୍ଥାତ୍ ଏ ପ୍ରସଙ୍ଗରେ ବରିଷ୍ଠ ସାମ୍ବାଦିକ ମାନେ ସେମାନେ ଚାହୁଁଛନ୍ତି ବାଚସ୍ପତି ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ, ମୋବାଇଲ ଆଲାଉ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କୌଣସି ନିଷ୍କର୍ଷ ଆସିନାହିଁ।
ବିଲକୁଲ କୌଣସି ନିଷ୍କର୍ଷ ଆସିନାହିଁ। ତେବେ ନିଷ୍କର୍ଷ କେତେବେଳେ ଆସୁଛି, କ'ଣ ସବୁ ଆଲୋଚନା ଏ ବାବଦରେ ପରବର୍ତ୍ତୀ ସମୟରେ ହେଉଛି, ଆକୁ ନିହାତି ଭାବରେ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।